ସରକାର ଉଦ୍ୟମ ମଧ୍ୟ କରୁଛନ୍ତି। ଭାରତ ଅନ୍ୟ ପଡ଼ୋଶୀ ଦେଶର ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ସହାୟତାର ହାତ ବଢ଼ାଇଛି। ୟୁକ୍ରେନରେ ଫସି ରହିଥିବା ଜଣେ ପାକିସ୍ତାନୀ ଛାତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଛାତ୍ରୀ ଜଣକ ହେଉଛନ୍ତି ଆସ୍କା ସାଫିକ। ତେବେ ୟୁକ୍ରେନ ଓ ରୁଷରେ ଚାଲିଥିବା ଯୁଦ୍ଧ ମଧ୍ୟରେ ରାଜଧାନୀ କିଭ୍ରେ ଫସି ରହିଥିଲେ ଜଣେ ପାକିସ୍ତାନୀ ଛାତ୍ରୀ। ସେ ଭାରତୀୟ ଦୂତାବାସର ସାହାଯ୍ୟରେ ସୁରକ୍ଷିତ ସ୍ଥାନରେ ପହଞ୍ଚି ସାରିଛନ୍ତି। ସେଥିପାଇଁ ଛାତ୍ରୀ ଜଣକ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ସେ ଭାରତୀୟ ଦୂତାବାସ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ସେ ଭିଡିଓ ଜାରି କରି କହିଛନ୍ତି ଯେ ମୁଁ ଜଣେ ପାକିସ୍ତାନୀ, ମୁଁ ଭାରତୀୟ ଦୂତାବାସଙ୍କୁ ଧନ୍ୟବାଦ ଜଣାଉଛି, କାରଣ ଏଭଳି ଏକ ଜଟିଳ ପରିସ୍ଥିତିରେ ସେମାନେ ଆମକୁ ସାହାଯ୍ୟ କରିଛନ୍ତି। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।